Good morning. Welcome to SK Education Track. ଯେଉଁ ଭାଇ ଭଉଣୀମାନେ ପ୍ରାଥମିକ ଇଂରାଜୀ ଶିକ୍ଷା କରିବା ପାଇଁ ତାଙ୍କ ପିତାମାତା ତାଙ୍କୁ ଶିଖାଇବା ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ସାମିଲ କରିବା ପାଇଁ ଇଂରାଜୀ ଭାଷାକୁ କିପରି ଭାବରେ ଶିଶୁ ଉପରେ ପ୍ରୟୋଗ କରାଯାଇପାରିବ, ଆମେ ସର୍ବଦା ବର୍ଣ୍ଣକୁ ନେଇ ଶିଶୁ ଭାଇ ଭଉଣୀମାନଙ୍କ ପାଖରେ ପ୍ରଥମେ ପ୍ରୟୋଗ କରିଥାଉ। ଏହାପରେ ଶବ୍ଦକୁ ନେଇ ଆମେ ପ୍ରୟୋଗ କରିଥାଉ। ଆପଣ ବର୍ତ୍ତମାନ ଆମେ ଯେଉଁ ଶିକ୍ଷାଦାନ ପ୍ରଦାନ କରିବୁ ଆଜିର କ୍ଲାସ୍ରେ, ଆଜିର ଏଇ ପିରିୟଡ଼ରେ ଆମେ ସିମ୍ପଲ୍ ଭୋକାବୁଲାରିଜ୍ ବୋଲି ଟପିକ୍ ରଖିଛୁ ଯେ ଯେତେବେଳେ ମାତୃଭାଷାରେ ଆମ ଭାଇ ଭଉଣୀମାନଙ୍କର ଦକ୍ଷତା କମ୍ ରହୁଛି, ସେମାନେ ଶବ୍ଦ ଭଣ୍ଡାର ବୃଦ୍ଧି କରିବାରେ ଓଡ଼ିଆ ଭାଷା ଏବଂ ଇଂରାଜୀ ଭାଷାର ଯେଉଁ ଇକ୍ୱାଲାଇଜେସନ୍, ଯାହାକୁ ଆମେ କହିବା ଇକ୍ୱାଲ୍, ଯାହା ଯେଉଁ ରହିପାରୁନାହିଁ, ସମାନ ରହିପାରୁନାହିଁ, ଯାହାଦ୍ୱାରା ଭାଷା ସମାନ ଭାବରେ ଗତି କରିପାରୁନାହିଁ। ତେଣୁ ଆମେ ଏମିତି କିଛି ଶବ୍ଦ ଆଜି ରଖିଛୁ, ଆଣିଛୁ ଆପଣମାନଙ୍କ ପାଇଁ, ଯାହା ଦୁଇଟି ମାତ୍ର ବର୍ଣ୍ଣରେ ତିଆରି ହେଇଛି ଆଉ ସେଇ ବର୍ଣ୍ଣ ଗୁଡ଼ିକର ବନାନ ମଧ୍ୟ ଭୁଲ ହେବାର ସମ୍ଭାବନା ନାହିଁ। ବନାନ ଭୁଲ ନ ହେବାକୁ ଗୁରୁତ୍ୱ ଦେବା, ତା ସହିତ ସେହି ଶବ୍ଦର ଓଡ଼ିଆ ଅର୍ଥ ସହଜରେ ମନେ ରଖିବା, ଜାଣିବା ଏବଂ ସେ ଶବ୍ଦକୁ ନେଇ କିଛି ବାକ୍ୟ ତିଆରି କରିବା। ଆମେ ବାକ୍ୟ ବିଷୟରେ ଆଜି ଆଲୋଚନା କରିନାହୁଁ, ପରବର୍ତ୍ତୀ କ୍ଲାସରେ ବାକ୍ୟକୁ ନେଇ ଆଲୋଚନା କରିବୁ। କିନ୍ତୁ ଆଜିର ଆମେ ଯେଉଁ ୱାର୍ଡ଼ ଗୁଡ଼ିକ ରଖିଛୁ, ଯେଉଁ ଶବ୍ଦ ଭଣ୍ଡାର ରଖିଛୁ, ତାହା ମାତ୍ର ଦୁଇଟି ଅକ୍ଷରରେ। ଆଉ ସେଇ ଦୁଇଟି ଅକ୍ଷର ଭିତରେ ଆମେ କିଛି ନୂଆ ନୂଆ ସୂଚନା ଆପଣମାନଙ୍କୁ ପ୍ରଦାନ କରିବୁ। ଆମେ ପ୍ରଥମେ ପଢ଼ି ଦେଉଛୁ, ଆପଣ ଶୁଣନ୍ତୁ। ଯେହେତୁ ଲେଟର ଗୁଡ଼ିକ ଛୋଟ ରହିଛି, ଆପଣ ତାକୁ ଜୁମ୍ କରି ଦେଖିପାରିବେ। To, by, of, on, in, am, us, is, it, my, we, our, ox, go, so, okay, at, an, do, no, if, me, he, be. Totally 24ଟି ୱାର୍ଡ଼କୁ ଆମେ ଆପଣମାନଙ୍କ ପାଖରେ ରଖିଛୁ। ଯେଉଁ 24ଟି ୱାର୍ଡ଼ ରଖିଛୁ, ତାର ମଧ୍ୟ ଇଂରାଜୀ ଭାଷା ଶିକ୍ଷାର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାକୁ ଆପଣ ଦେଖୁଥିବେ, ଇଂରାଜୀରେ ଆପଣ ପଠନ କରୁଥିବେ, ବହିରେ ଏ ଶବ୍ଦ ଗୁଡ଼ିକ ବାରମ୍ବାର ଆସିଥାଏ। ଏହାଦ୍ୱାରା ଆମେ ଅଧିକ ସକ୍ରିୟ ହୋଇପାରିବା ଇଂରାଜୀ ଭାଷା ପାଇଁ। ଯେଉଁ ଶବ୍ଦ ସଂସ୍ପର୍ଶରେ ଆମେ ବାରମ୍ବାର ଆସୁଛୁ, ସେ ଶବ୍ଦ ତ ଜାଣିବା ଆଉ ସେଇ ଶବ୍ଦର ଅର୍ଥ ମଧ୍ୟ ଜାଣିବାକୁ ପଡ଼ିବ, କେଉଁ ଜାଗାରେ କେମିତି ବ୍ୟବହାର ହେଉଛି, ତାକୁ ନେଇ ମଧ୍ୟ ଆମେ ଆପଣଙ୍କ କ୍ଲାସ୍ ପହଞ୍ଚାଇବୁ। କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଟୁ ର ଓଡ଼ିଆ ଅର୍ଥ କ'ଣ, କୁ। ଆପଣ ଗୋଟିଏ ଗୋଟିଏ ଆଜି ଜାଣନ୍ତୁ, ନେକ୍ସଟ କ୍ଲାସରେ ଆଉ କିଛି ଜାଣିପାରିବେ। ବାଇ ଦ୍ୱାରା, ଅଫ୍ ର, ଅନ୍ ଉପରେ, ଇନ୍ ଭିତରେ, ଆମ୍ ଅଛି, ଅଟେ, ହେଉଛି, ଅନେକ ମିନିଂ ରହିଛି। ଆପଣ ଗୋଟିଏ ଗୋଟିଏ ଜାଣନ୍ତୁ ଆଜି। ଅସ୍ ଆମକୁ, ଇଜ୍ ଅଛି, ଇଟ୍ ଏହା। ଆମେ ଏହାପରେ କ'ଣ କଲୁ ଯେ ଇଟ୍କୁ ଅବ୍ୟୟ ପଦ କୁହାଯାଏ, ବାଏକୁ ଅବ୍ୟୟ ପଦ କୁହାଯାଏ, ଅଫ୍କୁ ଅବ୍ୟୟ ପଦ କୁହାଯାଏ, ଅନ୍କୁ ଅବ୍ୟୟ ପଦ କୁହାଯାଏ, ଇନ୍କୁ ଅବ୍ୟୟ ପଦ କୁହାଯାଏ, ଆମକୁ କ୍ରିୟାପଦ କୁହାଯାଏ, ଅସ୍କୁ ସର୍ବନାମ ପଦ କୁହାଯାଏ, ଇଜ୍କୁ କ୍ରିୟାପଦ କୁହାଯାଏ, ଇଟ୍କୁ ପ୍ରନାଉନ କୁହାଯାଏ। ଏହା ମଧ୍ୟ ଆମେ ଆପଣଙ୍କୁ ଇଂରାଜୀ ନାମ ସହିତ ତାର ଅର୍ଥ ମଧ୍ୟ ପ୍ରଦାନ କରିଛୁ, ଯାହାକି ଅତି ସୁନ୍ଦର ଭାବରେ। କିନ୍ତୁ ଶିଶୁ ଭାଇ ଭଉଣୀମାନଙ୍କୁ ପ୍ରଥମେ ଆପଣ ଇଂରାଜୀରେ ଆମେ ଯାହା ଲେଖିଛୁ ତାକୁ ପ୍ରୟୋଗ କରିବେ ନାହିଁ। ଯେହେତୁ ଆପଣ ଜଣେ ଟିଚର, ଆପଣ ଜଣେ ଗାଇଡର, ଆପଣ ଜଣେ ଅଭିଭାବକ, ପ୍ରଥମରେ ଏଇ ଦୁଇଟିକୁ ଟୁ ସହିତ କୁର ସମ୍ପର୍କ ଯୋଡ଼ିବେ। ଆଉ ନେକ୍ସଟ ଫେଜରେ ଆପଣ ତାର ଡିଭିଜନ ଆଡ଼କୁ ଯିବେ, ଯାହାକି ଗ୍ରାମାର ଆଡ଼କୁ ଯାଉଛି, ତା ଶିଶୁ ଭାଇ ଭଉଣୀମାନଙ୍କୁ କୌଣସି କାମରେ ଆସିବ ନାହିଁ। ଆପଣ ସିଧାସଳଖ ଇଂରାଜୀ ଯେଉଁ ଶବ୍ଦ ତାର ଓଡ଼ିଆ ଶବ୍ଦକୁ ଆପଣ ଯୋଡ଼ିବା ପାଇଁ ଚେଷ୍ଟା କରିବେ, ଯାହାକି ପଢ଼ିବା ପାଇଁ ବହୁତ ବଢ଼ିଆ ଲାଗିବ। ନେକ୍ସଟ ଆମେ ମାଇ ମୋର ପ୍ରୋନାଉନ୍, we ଆମେ ପ୍ରୋନାଉନ୍, ଅର୍ କିମ୍ବା କଞ୍ଜକ୍ସନ୍, ଅକ୍ସ ବଳଦ ନାଉନ୍, ଗୋ ଯିବା ଭର୍ବ, ସୋ ତେଣୁ କଞ୍ଜକ୍ସନ୍, ଓକେ ଠିକ୍ ଆଡ଼ଭର୍ବ, ନାଉନ୍ ବି ଭର୍ବ ହେଇପାରିବ, ଆଟ୍ ମାନେ ପ୍ରିପୋଜିସନ୍, ଆନ୍ ଗୋଟିଏ ବା ଏକ ଏଜେକ୍ଟିଭ, ଡୁ ମାନେ କରିବା, ନୋ ମାନେ ନାହିଁ ଆଡ଼ଭର୍ବ, if ଯଦି କଞ୍ଜକ୍ସନ୍, ମି ମତେ ପ୍ରୋନାଉନ୍, ହି ସେ ପ୍ରୋନାଉନ୍, ବି ହେବା ଭର୍ବ। ଦେଖନ୍ତୁ, ଏତେ ସବୁ ୱାର୍ଡ, 24ଟି ୱାର୍ଡ ଭିତରେ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ହେଉଛି ଡୁ, ବି, ଗୋ। ତେଣୁ ଆମେ ଯେତେବେଳେ ଟେନ୍ସ ଶିଖିଥାଉ ବା କିଛି ବାକ୍ୟ ତିଆରି କରିଥାଉ, ପ୍ରାୟ ଦେଖିବେ ଗୋ ଏବଂ ଡୁରୁ ଅନେକ ଶିକ୍ଷାବିତ୍ ମାନେ ଏହାକୁ ଗୁରୁତ୍ୱ ଦେଇଥାନ୍ତି। ବିରେ ବ୍ୟବହାର କରାଯାଇପାରିବ ନାହିଁ, ଏହା ଟିକେ ଜଟିଳ ରହିଛି। ତେଣୁ ଅଧିକାଂଶ ଟ୍ରାନ୍ସଲେସନ୍ ଡୁ ଏବଂ ଗୋରୁ ଆରମ୍ଭ ହୁଏ, କାରଣ ଏହା ଅତି କମନ୍, ସ୍ପେଲିଂ ମଧ୍ୟ ଏହା ଭୁଲ ହେବ ନାହିଁ, ଯାହାଦ୍ୱାରା ଆମେ ଇଂରାଜୀ ଶିକ୍ଷାଦାନକୁ ଅତି ସହଜରେ ନିଜର କରିପାରିବା। ତେଣୁ ଆଜିର କ୍ଲାସରେ ଆପଣ ଏହା ଜାଣିପାରିଲେ ଯେ ଶିଶୁ ଭାଇ ଭଉଣୀମାନଙ୍କୁ ଆପଣଙ୍କର ଇଂରାଜୀ ଭାଷାକୁ ନିପୁଣତା କରିବା ପାଇଁ, ପ୍ରୟୋଗ କରିବା ପାଇଁ ଯେତେବେଳେ ଚିନ୍ତନ କରୁଛନ୍ତି, ପ୍ରଥମେ ଦୁଇଟି ଅକ୍ଷରକୁ ନେଇ ଥିବା ଶବ୍ଦରେ ପ୍ରୟୋଗ କରନ୍ତୁ, ଯାହା ଆମେ ଆପଣମାନଙ୍କୁ ଆଜି ଲେଖିଦେଇଛୁ। ଏଇ 24ଟି ୱାର୍ଡ଼କୁ ନେଇ ଆପଣ ପ୍ରଥମେ ଶିଶୁ ଭାଇ ଭଉଣୀମାନଙ୍କୁ ପ୍ରୟୋଗ କରନ୍ତୁ, ଦେଖିବେ ସେମାନଙ୍କର ସ୍ପେଲିଂ ଠିକ୍ ହେବା ସହିତ ଇଂରାଜୀ ଅର୍ଥ ଶିଖିବାରେ ମଧ୍ୟ ସାହାଯ୍ୟ କରିବ। ତେଣୁ ଆମ ଭିଡ଼ିଓ ଦେଖିବା ସହିତ ଆପଣ ଗୋଟିଏ ଖାତା ବାହାର କରିବେ, ତାକୁ ନୋଟ୍ କରିବେ, କାରଣ ଖାତାରେ ଥିଲେ ଆପଣ ବାରମ୍ବାର ଦେଖିପାରିବେ। ବିଭିନ୍ନ ସମସ୍ୟାରେ ବେଳେବେଳେ ଅନଲାଇନ୍ ସର୍ଭିସ୍ ମଧ୍ୟ ଆପଣଙ୍କୁ ଉପଲବ୍ଧ ହୋଇପାରୁନାହିଁ, ତାର ବିଭିନ୍ନ ଟେକ୍ନିକାଲ ସପୋର୍ଟ ରହିଛି। ତେଣୁ ସେହି ସପୋର୍ଟକୁ ଆମେ ନେବା, ନୋ ଡାଉଟ୍, କିନ୍ତୁ ଆମେ ଯେତେବେଳେ ଖାତାରେ ତାକୁ ଲେଖିଦେବା ନା, ଆମ ପାଖରେ ସବୁବେଳେ ରହିବ। ତେଣୁ ଏହା ଏକ ଅଫଲାଇନ୍ କ୍ଲାସ୍, ଅନଲାଇନ୍ କ୍ଲାସ୍ ତ ଆମେ ଆପଣଙ୍କୁ ଦେଉଛୁ, କାରଣ ଏହା ଯେତେବେଳେ ଆପଣ ଦେଖିଥିବେ ବହୁତ କ୍ଲାସ୍ ଗୁଡ଼ିକ ଟେକ୍ନିକାଲ ୱେରେ ପଢ଼ାଯାଉଛି, ମାନେ ଏଇଗୁଡ଼ିକ ସେ ପୂର୍ବରୁ କମ୍ପ୍ୟୁଟର ବା କୌଣସି ଗୋଟେ ଏଲଇଡ଼ିରେ ଲେଖାଯାଇଥିବ, ତାକୁ ଆମେ ଡେମୋ କରିଦେଇକି ତାକୁ ଆମେ ସର୍ଟକଟ୍ କ୍ୱିକ୍ ଟିଚିଂ ପାଇଁ ଯାହା ଆମେ ପ୍ରୟୋଗ କରୁଛୁ, ତାହା ଭୁଲ ପ୍ରୋସେସ୍। ଆମେ ସିଧାସଳଖ ଗୋଟିଏ ଅଫଲାଇନ୍ କ୍ଲାସ୍ ଟାଇପ୍ର ଆପଣମାନଙ୍କୁ ଆମେ ଦେଉଛେ, ଲାଇଭ୍ କ୍ଲାସ୍ ଯାହାକୁ ଆମେ ଯାହା କହିବା। ଲାଇଭ୍ କ୍ଲାସ୍ ଆମେ ଏବେ କହିପାରିବୁନି ଏଟାକୁ, କିନ୍ତୁ ଆମେ ଏହା କହିବୁ ଯେ ଏଇ ଯେଉଁ କ୍ଲାସ୍ ଗୁଡ଼ିକ, ଧରନ୍ତୁ ମୁଁ ଏଇଟା କିଛି ଭୁଲ ହେଲା, କରେକ୍ସନ୍ କରିପାରିଲି, ଟିଚର ବି ଅନୁଭବ କରିବେ, ଷ୍ଟୁଡେଣ୍ଟ ବି ଅନୁଭବ କରିପାରିବେ ଯେ ବାସ୍ତବିକ ଗୋଟିଏ ଭୁଲ ରହୁଛି। ଠିକ୍ ଅଛି, ଟିଚିଂ ସମୟରେ ଭୁଲ ରହିବ, ତାକୁ ଆମେ କମ୍ପ୍ରମାଇଜ କରିବା, ସଲ୍ଭ କରିବା। ଯଦି କ'ଣ ଭୁଲ ହେଇଛି, ପିଲାମାନେ ତାକୁ ଦୃଷ୍ଟି ଆକର୍ଷଣ କରିବେ। ଏ ହେଉଛି ଗୋଟେ କ୍ଲାସ୍ର ମଜା ରହିଛି, ଯେଉଁଟାକି ଆପଣମାନଙ୍କର କରେକ୍ସନ୍ ଆଉ ଇମ୍ପ୍ରୁଭମେଣ୍ଟ ହେଇପାରିବ। ତେଣୁ ଏଇ ଯେଉଁ ରହିଛି 24ଟି ୱାର୍ଡ଼କୁ ନେଇ ଆମେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଯେଉଁ ଇଂରାଜୀ ଶବ୍ଦ ଭଣ୍ଡାର ବୃଦ୍ଧି କରିବାର ଯେଉଁ ପ୍ରଥମ ପଦକ୍ଷେପକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇଛୁ, ଉଦ୍ଦେଶ୍ୟ ରହିଛି ଯେ ଶିଶୁ ଭାଇ ଭଉଣୀମାନଙ୍କ ପାଖରେ ଆମେ ଶବ୍ଦ ଭଣ୍ଡାରକୁ ପ୍ରୟୋଗ କରିବା ପୂର୍ବରୁ ଏହି ସମସ୍ତ ଶବ୍ଦକୁ ପ୍ରଥମେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏ ହେଉଛି ଆଜିର କ୍ଲାସର ସାରାଂଶ। ତେଣୁ ଆମେ ଦୁଇ ତିନୋଟି ଅକ୍ଷରରେ ଶବ୍ଦ, ଚାରୋଟି ଅକ୍ଷର ଶବ୍ଦ, ପାଞ୍ଚଟି ଅକ୍ଷର ଶବ୍ଦ ପ୍ରୟୋଗ କରିବା ନାହିଁ। ଦୁଇଟି ଅକ୍ଷରରେ ଶବ୍ଦ ପ୍ରୟୋଗ, ଶବ୍ଦ ବ୍ୟବହାର କରିସାରିବା ପରେ ତିନୋଟି ଅକ୍ଷରକୁ ନେଇ ଆମେ ପ୍ରୟୋଗ କରିବା, ଚାରୋଟି ଅକ୍ଷରକୁ ନେଇ ପ୍ରୟୋଗ କରିବା। ଏହା ଗୋଟିଏ ପ୍ରକ୍ରିୟା, ଶିକ୍ଷାଦାନ ପ୍ରକ୍ରିୟା। ଆମେ ବ୍ୟସ୍ତ ହୋଇ କିଛି କରିବା ଆବଶ୍ୟକ ନାହିଁ। ଆମେ ସର୍ବଦା ସ୍ଲୋ ଆଣ୍ଡ ଷ୍ଟଡି ଏଜୁକେସନ୍ ସେଇ ଟାଇପ୍ର ଯିବା ଦରକାର, ଯାହାକି ଷ୍ଟ୍ରଙ୍ଗନେସକୁ ଡେଭଲପ୍ କରିପାରିବ। ତେଣୁ ଆଜିର କ୍ଲାସରେ ଆମେ ବିଶେଷତଃ ଯେଉଁ ଭାଇ ଭଉଣୀମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଅର୍ଥାତ୍ ପ୍ରଥମରୁ ପଞ୍ଚମ ଭିତରେ ଏସବୁ ଭାଇ ଭଉଣୀମାନଙ୍କ ପାଇଁ ଏସବୁ ଭୋକାବୁଲାରୀ ଗୁଡ଼ିକ ଇମ୍ପ୍ଲିମେଣ୍ଟ କଲେ ସେମାନେ ଇଂରାଜୀ ଭାଷା ଯେଉଁ ଶବ୍ଦ ଭଣ୍ଡାରକୁ ଡରିବେ ନାହିଁ, ଭାଷାକୁ ଡରିବେ ନାହିଁ। ତେଣୁ ଭାଷାକୁ ନ ଡରିବା ପାଇଁ, ଭାଷା ତାଙ୍କୁ ନ ଡରେଇବା ପାଇଁ ଏସବୁ ପ୍ରୋସେସ୍ ରହିଛି, ଯାହାକୁ ଆମେ ସିମ୍ପଲ ଭୋକାବୁଲାରୀ ବୋଲି ରଖିଛୁ ଆଜିର ଟପିକରେ। ତେଣୁ ଆପଣଙ୍କର ପୁଅ ଝିଅମାନଙ୍କୁ ଏହାକୁ ପ୍ରଥମେ ଆପଣ କନେକ୍ସନ୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ଆସିବ। କାରଣ ଆମେ ଯେଉଁ ରିସର୍ଚ୍ଚ ବା ଗବେଷଣାତ୍ମକ ଶିକ୍ଷାଦାନ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କ ପାଖକୁ ପହଞ୍ଚାଇ ଯାଉଛି, କାରଣ ଏହା ହେଉଛି learning base and research base learning teaching process by SK Education Track. SK Education Track ଯାହା ବି ଆପଣମାନଙ୍କୁ ଶିକ୍ଷାଦାନ କରୁଛି, ତାର ରିସର୍ଚ୍ଚ ଆଧାରିତ ତଥ୍ୟ ଆପଣମାନଙ୍କୁ ଦେଉଛି। ତେଣୁ ଆପଣମାନେ ଯଦି ଆମ ସହିତ ସାମିଲ ହୋଇନାହାନ୍ତି, ଆଜି ବି ସାମିଲ ହୁଅନ୍ତୁ, କାରଣ କେବଳ ଶିକ୍ଷାଦାନ ନୁହେଁ, ଗବେଷଣାତ୍ମକ ଶିକ୍ଷାଦାନ ସହିତ ଏସ୍କେ ଟ୍ରାକ୍ ସାମିଲ ରହିଛି। ତେଣୁ ଆମେ ଲାର୍ଜ ଟପିକ୍ ଭାବରେ ବଡ଼ ବଡ଼ ଟପିକ୍ ନେଇ ଆଟେଣ୍ଡ କରିବା, ପାଠ କେମିତି ଗୋଟେ ଯେଉଁ କଣ୍ଟେଣ୍ଟକୁ ନେଇ ପାଠ ପଢ଼ାଇବା, ସେ ବ୍ୟବସ୍ଥା ଆମ ୟୁଟ୍ୟୁବରେ ନାହିଁ। ଆମେ ସର୍ବଦା କହୁ, ଆମେ ଆପଣଙ୍କୁ କମ୍ ପଢ଼ାଇବୁ, ଆପଣମାନେ ଅଧିକ ପଢ଼ିବେ। ଏଇ ଆଧାରକୁ ନେଇ ଆମେ ଆପଣଙ୍କୁ ଶିକ୍ଷାଦାନ କରୁଅଛୁ। ତେଣୁ ଆଜିର କ୍ଲାସ୍ ଆପଣ ଅନୁଭବ କରିପାରୁଥିବେ ଯେ ବାସ୍ତବିକ ଇଂଲିଶ ଯେଉଁ ଭାଇ ଭଉଣୀମାନେ ଭୟ କରୁଛନ୍ତି, ସେମାନଙ୍କ ପାଇଁ ଭୟ ଦୂର କରିବା ପାଇଁ ଏଇ 24ଟି ୱାର୍ଡ଼ କେତେ କାମରେ ଆସୁଛି, ଆପଣମାନେ ନିଜେ ଅନୁଭବ କରିପାରିବେ। ତାପରେ ନେକ୍ସଟ ଦେଖିବେ, ସମ୍ ଭୋକାବୁଲାରୀ ପାର୍ଟ 1 କରାଯାଇଛି, ଆମେ ରଖିଛୁ, ପାର୍ଟ 1 ରଖିଛୁ, ପାର୍ଟ 1 ରଖିଛୁ ଆମେ। ପାର୍ଟ 2, ପାର୍ଟ 3 ଦେଖିବା ପାଇଁ ନିବେଦନ ରହିଛି, କାରଣ ଏହାର କିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ ଆମେ ରେଡ୍ ଇଙ୍କରେ ରଖିଛୁ, ଏହାର ଆପ୍ଲିକେସନ ବିଷୟରେ ପରବର୍ତ୍ତୀ କ୍ଲାସରେ ଆମେ ଆପଣଙ୍କୁ ସୂଚନା ପ୍ରଦାନ କରିବୁ। ତେଣୁ କମ୍ ପଢ଼ନ୍ତୁ, ଭଲସେ ପଢ଼ନ୍ତୁ। ଅଧିକ ପଢ଼ିବା ଆବଶ୍ୟକତା ନାହିଁ, କାରଣ ଏଜୁକେସନ୍ ଏକ ସ୍ଲୋ ପ୍ରୋସେସ୍, ଯାହାକୁ ଆମେ ନେଭର ଏଣ୍ଡିଂ ପ୍ରୋସେସ୍ ବୋଲି କହିବା, ୟାକୁ କୁହାଯାଏ। ତେଣୁ ଇଂରାଜୀ ଭୋକାବୁଲାରୀ ଡେଭଲପମେଣ୍ଟ କରିବାର ଯେଉଁ ପ୍ରୋସେସ୍ ରହିଛି, ତାକୁ ଆମେ ଫାର୍ଷ୍ଟ ଫେଜ୍ରେ ଆପଣମାନଙ୍କ ପାଖରେ ନିକଟତର କରାଇବୁ। ଦେଖିବେ, ଅନୁଭବ କରିବେ, ଲାଇକ୍, କମେଣ୍ଟ, ସେୟାର ଡିମାଣ୍ଡ କରିବେ। Thanks for watching program by SK Education Trial.